ପ୍ରଥମ ପ୍ରଶ୍ନ, ଆମ ରାଜ୍ୟରେ କେତେ ଗୋଟି ଗ୍ରାମ ପଞ୍ଚାୟତ ରହିଅଛି? ଅପସନ୍ ଏ 6234, ଅପସନ୍ ବି 6304, ଅପସନ୍ ସି 6434, ଅପସନ୍ ଡି 6514। ସଠିକ୍ ଉତ୍ତର ଅପସନ୍ ଏ 6234। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗ୍ରାମ ପଞ୍ଚାୟତ ଗଠନ କରିବାକୁ ହେଲେ ଅତି କମରେ ଗ୍ରାମ ପଞ୍ଚାୟତକୁ କେତେ ଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇପାରିବ? ଅପସନ୍ ଏ 25ଟି, ଅପସନ୍ ବି 20ଟି, ଅପସନ୍ ସି 16ଟି, ଅପସନ୍ ଡି 11ଟି। ସଠିକ୍ ଉତ୍ତର ଅପସନ୍ ଡି 11ଟି। ପରବର୍ତ୍ତୀ ପ୍ରଶ୍ନ, ନାଏବ ସରପଞ୍ଚଙ୍କୁ ବାଛିବା ବା ନିର୍ବାଚିତ କରିବାର ଅଧିକାର କେଉଁମାନଙ୍କର ରହିଅଛି? Option A ward member, option B sarpanch, option C ଗ୍ରାମବାସୀ, ଅପସନ୍ ଡି ସମ୍ପାଦକ। ସଠିକ୍ ଉତ୍ତର ଅପସନ୍ ଏ ୱାର୍ଡ଼ ମେମ୍ବର। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ ପଞ୍ଚାୟତର କିଏ ଜଣେ ସ୍ଥାୟୀ ସଦସ୍ୟ ଅଟନ୍ତି? ଅପସନ୍ ଏ ସରପଞ୍ଚ, ଅପସନ୍ ବି ନାୟକ ସରପଞ୍ଚ, ଅପସନ୍ ସି ସମ୍ପାଦକ, ଅପସନ୍ ଡି ୱାର୍ଡ଼ ମେମ୍ବର। ସଠିକ୍ ଉତ୍ତର ଅପସନ୍ ସି ସମ୍ପାଦକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତେ ଗୋଟି ପଞ୍ଚାୟତ ସମିତି ରହିଛି? ଅପସନ୍ ଏ 326ଟି, ଅପସନ୍ ବି 320ଟି, ଅପସନ୍ ସି 314ଟି, ଅପସନ୍ ଡି 294ଟି। ସଠିକ୍ ଉତ୍ତର 314ଟି। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତ ସମିତିର ବୈଠକ କେବେ ବସିଥାଏ? ଅପସନ୍ ଏ ପ୍ରତି ମାସରେ ଥରେ, ଅପସନ୍ ବି ପ୍ରତି 2 ମାସରେ ଥରେ, ଅପସନ୍ ସି ପ୍ରତି 3 ମାସରେ ଥରେ, ଅପସନ୍ ଡି ପ୍ରତି ବର୍ଷରେ ଦୁଇଥର। ସଠିକ୍ ଉତ୍ତର ପ୍ରତି 2 ମାସରେ ଥରେ। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ପରିଷଦର ସଭ୍ୟମାନେ ଜିଲ୍ଲାର କେଉଁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥାନ୍ତି? ଅପସନ୍ ଏ ଜିଲ୍ଲାର ବିଭିନ୍ନ ଜୋନ୍ରୁ, ଅପସନ୍ ବି ପ୍ରତ୍ୟେକ ପଞ୍ଚାୟତରୁ, ଅପସନ୍ ସି ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ, ଅପସନ୍ ଡି ଜିଲ୍ଲାର ପ୍ରତ୍ୟେକ ସହରରୁ। ସଠିକ୍ ଉତ୍ତର ଜିଲ୍ଲାର ବିଭିନ୍ନ ଜୋନ୍ରୁ। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ପରିଷଦର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 6 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 3 ବର୍ଷ, ଅପସନ୍ ଡି 2 ବର୍ଷ। ସଠିକ୍ ଉତ୍ତର ଅପସନ୍ ବି 5 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତ ସମିତି ଓ ଗ୍ରାମ ପଞ୍ଚାୟତକୁ ଅନୁଦାନ ପ୍ରଦାନ କରିବାର କାହାର କାର୍ଯ୍ୟ ଅଟେ? ଅପସନ୍ ଏ ଜିଲ୍ଲାପାଳ, ଅପସନ୍ ବି ଜିଲ୍ଲା ସମବାୟ ସଂସ୍ଥା, ଅପସନ୍ ସି ଜିଲ୍ଲା ମୁଖ୍ୟ ବ୍ୟାଙ୍କ, ଅପସନ୍ ଡି ଜିଲ୍ଲା ପରିଷଦ। ସଠିକ୍ ଉତ୍ତର ଜିଲ୍ଲା ପରିଷଦ। ପରବର୍ତ୍ତୀ ପ୍ରଶ୍ନ, ମହାନଗର ନିଗମର ଅଧ୍ୟକ୍ଷଙ୍କୁ କ'ଣ କୁହାଯାଏ? Option A mayor, option B chairman, option C corporator, option D deputy mayor. ସଠିକ୍ ଉତ୍ତର ଅପସନ୍ ଏ ମେୟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରରେ ମହାନଗର ନିଗମ ଗଠନ କରାଯାଇଛି? Option A Cuttack, option B Brahmapur, option C Rourkela, option D Sambalpur. ସଠିକ୍ ଉତ୍ତର ଅପସନ୍ ଏ କଟକ। ପରବର୍ତ୍ତୀ ପ୍ରଶ୍ନ, ଆମ ଓଡ଼ିଶାରେ କେତେ ଗୋଟି ପୌର ସଂସ୍ଥା ରହିଛି? ଅପସନ୍ ଏ 30ଟି, ଅପସନ୍ ବି 35ଟି, ଅପସନ୍ ସି 40ଟି, ଅପସନ୍ ଡି 45ଟି। ସଠିକ୍ ଉତ୍ତର ଅପସନ୍ ବି 35ଟି। ପରବର୍ତ୍ତୀ ପ୍ରଶ୍ନ, ପୌରପାଳିକା ବା ନଗରପାଳିକାର ୱାର୍ଡ଼ ସଭ୍ୟଙ୍କୁ କ'ଣ କୁହାଯାଏ? Option A ward member, option B corporator, option C councillor, option D ପୌର ସଭ୍ୟ। ସଠିକ୍ ଉତ୍ତର ଅପସନ୍ ସି କାଉନସିଲର। ପରବର୍ତ୍ତୀ ପ୍ରଶ୍ନ, ପ୍ରତି ପୌରପାଳିକାର ବୈଠକ କିଏ ଡାକିଥାନ୍ତି? ଅପସନ୍ ଏ ଜିଲ୍ଲାପାଳ, option B chairman, option C mayor, option D councillor. ସଠିକ୍ ଉତ୍ତର ଅପସନ୍ ବି ଚେୟାରମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତେ ଗୋଟି ବିଜ୍ଞାପିତ ପରିଷଦ ଅଞ୍ଚଳ ଅଛି? ଅପସନ୍ ଏ 65ଟି, ଅପସନ୍ ବି 66ଟି, ଅପସନ୍ ସି 68ଟି, ଅପସନ୍ ଡି 70ଟି। ସଠିକ୍ ଉତ୍ତର ଅପସନ୍ ବି 66ଟି।